ଦର୍ଶକ ବନ୍ଧୁ, ନମସ୍କାର। ଜାଗ୍ରତ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 17 ତାରିଖ ଅଗଷ୍ଟ 2026, ସୋମବାର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର 20ଟି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, କେନ୍ଦୁଝର ଜିଲ୍ଲାରେ ଆଜି ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ନେଇ ଘୋଷଣା କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିବା ପରେ ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ବର୍ଷା ପାଇଁ କେନ୍ଦୁଝର ଜିଲ୍ଲାକୁ ଦିଆଯାଇଛି ରେଡ୍ ଆଲର୍ଟ ସତର୍କ, ଯାହାକୁ ନେଇ କେନ୍ଦୁଝର ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରିବା ସହିତ ଅଧିକାରୀମାନଙ୍କୁ ନିଜ କାର୍ଯ୍ୟାଳୟ ଛାଡ଼ି ଛୁଟିରେ ନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଲଘୁଚାପ ପରେ ପୁଣି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 20 ତାରିଖରେ ପୁଣି ହେବ ଲଘୁଚାପର ସମ୍ଭାବନା ରହିଛି। ଆସନ୍ତା 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ତେବେ ଆଜି ବର୍ଷା ପାଇଁ ସାରା ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଚାରୋଟି ଜିଲ୍ଲାକୁ ଅରେଞ୍ଜ ଏବଂ 27ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପାନ ମସଲା ବିଜ୍ଞାପନ ପାଇଁ ଅଭିନେତା ଶାହରୁଖ ଖାନ, ଅଜୟ ଦେବଗନ ଏବଂ ଟାଇଗର ଶ୍ରଫଙ୍କ ବିରୋଧରେ ବଡ଼ ଆକ୍ସନ ନିଆଯିବ। ଲୋକଙ୍କୁ ବିଭ୍ରାନ୍ତ କରୁଥିବା ପାନ ମସଲା ବିଜ୍ଞାପନ ଉପରେ ଉତ୍ତର ରଖିବାକୁ ଅଭିନେତା ଶାହରୁଖ ଖାନ, ଅଜୟ ଦେବଗନ ଏବଂ ଟାଇଗର ଶ୍ରଫଙ୍କ 15 ଦିନ ସମୟ ଦିଆଯାଇଛି। ଯଦି 15 ଦିନ ମଧ୍ୟରେ କୌଣସି ଉତ୍ତର ନ ରଖନ୍ତି, ତେବେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରାଯିବ। ଏହି ନୋଟିସ୍ ମୁମ୍ବାଇ ସ୍ଥିତ ମହାରାଷ୍ଟ୍ର ଫୁଡ୍ ସେଫ୍ଟି କମିଶନରଙ୍କ ପକ୍ଷରୁ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷା ପାଇଁ ବନ୍ଦ ହେଲା ଉତ୍ତର ଓଡ଼ିଶାର ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ପୀଠର ମୁଖ୍ୟ ଫାଟକ। ପୀଠରେ ଫସିଛନ୍ତି ଚାରି ପୂଜକ ଏବଂ ଜଣେ କର୍ମଚାରୀ। ଦୁଃଖ ପ୍ରକାଶ କରି ଫେରୁଛନ୍ତି ଭକ୍ତ। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ବନ୍ଦ ହେଲା ମୁଖ୍ୟ ଫାଟକ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଣି ଦେଖାଦେଇଛି ପ୍ରବଳ ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ସାଙ୍ଗକୁ ବିଭିନ୍ନ ନଦୀରେ ବଢୁଥିବା ଜଳସ୍ତର ଏବେ ଚିନ୍ତା ବଢ଼ାଇଛି। ବୈତରଣୀ, ପାଙ୍କି, କାଶୀ ଏବଂ ବ୍ରାହ୍ମଣୀ ନଦୀର ବନ୍ୟା ଜଳ ଯୋଗୁଁ ପଟ୍ଟାମୁଣ୍ଡେଇ, ଆଳି, ରାଜକନିକା ଏବଂ ରାଜନଗର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ହଠାତ୍ ବନ୍ୟା ପାଣି ମାଡ଼ି ଆସିବାରୁ ସ୍କୁଲ ଘରେ ଫସିଗଲେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ କୂଳସାହି ଆବାସିକ ବିଦ୍ୟାଳୟରେ ଫସି ରହିଛନ୍ତି ଛାତ୍ରଛାତ୍ରୀ। ବ୍ରାହ୍ମଣୀ ନଦୀରେ ହଠାତ୍ ବନ୍ୟା ପାଣି ଆସିବା କାରଣରୁ ବିଦ୍ୟାଳୟ ଚାରିପଟେ ପାଣି ମାଡ଼ି ଯାଇଥିଲା। ଫସିଥିବା ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ପାଇଁ ଗାଁ ଲୋକ ଚେଷ୍ଟା ଜାରି ରଖିଛନ୍ତି। ଘଟଣାସ୍ଥଳରେ ଉପଜିଲ୍ଲାପାଳ ଅରୁଣ ନାୟକ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯିବ ନା ସେହିଠାରେ ରହିବେ, ତାର ଅନୁଧ୍ୟାନ କଲା ପରେ ଜଣାପଡ଼ିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ତେବେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା ସହ ଖାଦ୍ୟ ପାନୀୟ ମହଜୁଦ ଅଛି ବୋଲି ଶିକ୍ଷକ କହିଛନ୍ତି। ପରବର୍ତ୍ତୀ ଖବର, ବନ୍ୟା ଏବଂ ବର୍ଷା ପାଇଁ ସମସ୍ତ ଅଧିକାରୀଙ୍କ ଛୁଟି ବାତିଲ କଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଏହା ସହିତ ତିନି ଜଣ ସିନିୟର ଅଧିକାରୀଙ୍କୁ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲାକୁ ଜିଲ୍ଲାପାଳମାନଙ୍କୁ ସହଯୋଗ ପାଇଁ ପଠାଯାଇଛି। ଜଳ ସମ୍ପଦ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଧିକାରୀମାନଙ୍କୁ ବିଭିନ୍ନ ସ୍ଥାନକୁ ପଠାଯାଇଛି। ମୋଟ 49 ବ୍ଲକ, 331 ପଞ୍ଚାୟତ, 5,15,000 ଲୋକ ପ୍ରଭାବିତ ଅଛନ୍ତି। 293 କ୍ୟାମ୍ପ କରାଯାଇ ବନ୍ୟା ବିପନ୍ନକୁ ଖାଇବାକୁ ଦିଆଯାଇଛି। ଏଥିପାଇଁ 36ଟି ଫାୟାର ଟିମ୍, 90ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ଆବଶ୍ୟକ ପଡ଼ିଲେ ଅଧିକ ଅଧିକାରୀମାନଙ୍କୁ ସେଠାକୁ ପଠାଯିବ ବୋଲି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶର ଐତିହାସିକ ବିଜୟ। ଅଷ୍ଟ୍ରେଲିଆ ମାଟିରେ କଙ୍ଗାରୁ ଟିମ୍କୁ 57 ରନ୍ରେ ହରାଇଲା। ଦୀର୍ଘ 23 ବର୍ଷ ପରେ ଅଷ୍ଟ୍ରେଲିଆ ଖେଳିବାକୁ ଯାଇଥିବା ବାଂଲାଦେଶ ଟିମ୍ ବଦଳାଇ ଦେଇଛି ଇତିହାସ। ସୃଷ୍ଟି ହୋଇଛି ଆଉ ଏକ ନୂଆ ରେକର୍ଡ। ତାଇବାନରେ ଅଷ୍ଟ୍ରେଲିଆକୁ 9 ୱିକେଟରେ ହରାଇଲା ବାଂଲାଦେଶ। 57 ରନ୍ର ଲକ୍ଷ୍ୟ ନେଇ ଗୋଟିଏ ୱିକେଟ ହାସଲ କରି କଙ୍ଗାରୁ ଟିମ୍କୁ ମାତ୍ ଦେଲା ବାଂଲାଦେଶ। ଅଷ୍ଟ୍ରେଲିଆ ମାଟିରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆକୁ ହରାଇଲା ବାଂଲାଦେଶ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ନୂଆ ଲଘୁଚାପ। ଆଜିଠାରୁ 3 ଦିନ ଓଡ଼ିଶାରେ ପ୍ରବଳ ବର୍ଷା ଅଛି। ଆସନ୍ତା 24 ଘଣ୍ଟା ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଜିଲ୍ଲାକୁ ଅତ୍ୟନ୍ତ ପ୍ରବଳ ବର୍ଷା ସହ ବିଜୁଳି, ଘଡ଼ଘଡ଼ି ଏବଂ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ପବନର ବେଗ ଅଧିକ ରହିବା ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। ତେଣୁ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଆହୁରି ସୁରକ୍ଷିତ ହେବ ବାଂଲାଦେଶ ସୀମା କରିଡର। ଭାରତର ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ସିଲିଗୁଡ଼ି ବା ଚିକେନ୍ ନେକ୍ କରିଡର ଚତୁର୍ଥ ରେଳ ଲାଇନ୍ ନିର୍ମାଣକୁ ମଞ୍ଜୁରୀ ମିଳିସାରିଛି। ପ୍ରାୟ 34 କିଲୋମିଟର ଲମ୍ବା ଏହି କରିଡର ଉତ୍ତର ପୂର୍ବ ଭାରତକୁ ଦେଶର ମୁଖ୍ୟ ଭୂଖଣ୍ଡ ସହ ଯୋଡ଼ିଥାଏ। ଚତୁର୍ଥ ରେଳ ଲାଇନ୍ ହେଲେ ଯୋଗାଯୋଗ ଏବଂ ସୀମା ସୁରକ୍ଷା ଆହୁରି ମଜବୁତ ହେବ। ଏହା ସହ ଏହି ଅଞ୍ଚଳରେ ସୁଡ଼ଙ୍ଗ ନିର୍ମାଣ ଯୋଜନା ନେଇ ମଧ୍ୟ ପ୍ରସ୍ତୁତ ଚାଲିଛି। ଚିକେନ୍ ନେକ୍ର ସୁରକ୍ଷା ଓ ଯୋଗାଯୋଗ ପାଇଁ ଏହି ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ରେଳବାଇରେ କାମ କରିବାକୁ ଇଚ୍ଛୁକ ଯୁବକ ଯୁବତୀମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ରେଳବାଇ ନିଯୁକ୍ତି ବୋର୍ଡ ଅଗଷ୍ଟ 14 ତାରିଖରୁ ଜୁନିୟର ଇଞ୍ଜିନିୟର ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ଅଭିଯାନ ମାଧ୍ୟମରେ ମୋଟ 3993 ଜୁନିୟର ଇଞ୍ଜିନିୟର ପଦବୀ ପୂରଣ କରାଯିବ। ଯଦି ଆପଣ ପଦବୀ ପାଇଁ ଯୋଗ୍ୟ ମାନଦଣ୍ଡ ପୂରଣ କରନ୍ତି, ତେବେ ଆପଣ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଶେଷ ତାରିଖ ହେଉଛି ସେପ୍ଟେମ୍ବର 13 ତାରିଖ ରଖାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ କାର୍ଯ୍ୟକ୍ଷମ ହେବ ଆଉ ତିନୋଟି ଡପଲର ରାଡାର। ଆହୁରି ସଠିକ୍ ହେବ ପାଣିପାଗ ପୂର୍ବାନୁମାନ।
ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଏବଂ ପାଣିପାଗ ସୂଚନା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ଓଡ଼ିଶାରେ ବର୍ତ୍ତମାନ ଦୁଇଟି ଡପଲର ରାଡାର କାର୍ଯ୍ୟ କରୁଥିବା ବେଳେ ଆଗାମୀ ଦିନରେ ତିନୋଟି ନୂତନ ଡପଲର ରାଡାର କାର୍ଯ୍ୟକ୍ଷମ ହେବ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଏହି ବ୍ୟବସ୍ଥା ଦ୍ୱାରା ପାଣିପାଗର ପୂର୍ବାନୁମାନ କରିବା ପ୍ରକ୍ରିୟା ପୂର୍ବ ଅପେକ୍ଷା ଅଧିକ ସହଜ, ନିଖୁଣ ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଅବସର ନେଲେ ଡିଜିପି ଯୋଗେଶ ବାହାଦୁର ଖୁରାନିଆ। ବିଦାୟୀ ଅଭିଭାଷଣରେ କହିଲେ, ନକ୍ସଲ ମୁକ୍ତ ହୋଇସାରିଛି ଓଡ଼ିଶା। ନିଶାମୁକ୍ତ ଓଡ଼ିଶା ଅଭିଯାନ ଏବଂ ଅପରେସନ ପ୍ରହାର ମାଧ୍ୟମରେ ବେଆଇନ ନିଶାଦ୍ରବ୍ୟ ପରିବହନ ଏବଂ କାରବାର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହୋଇଛି। ଏହି ସମୟ ମଧ୍ୟରେ ପ୍ରାୟ 4195 କୋଟି ମୂଲ୍ୟର ନିଶା ଦ୍ରବ୍ୟ ଜବତ ଏବଂ ନଷ୍ଟ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶା ଆସିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଭୁବନେଶ୍ୱରରେ ଗସ୍ତ ସମୟରେ ସେ ଏମ୍ସ ଭୁବନେଶ୍ୱରରେ ଗୋଟିଏ ଦିନ ବିତାଇବେ। ସେଠାରେ ଏମ୍ସରେ ଚାଲିଥିବା ସ୍ୱାସ୍ଥ୍ୟ ସେବା, ଚିକିତ୍ସା ବ୍ୟବସ୍ଥା ଏବଂ ରୋଗୀଙ୍କୁ ମିଳୁଥିବା ସୁବିଧା ସମ୍ପର୍କରେ ସମୀକ୍ଷା କରିବେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ଖୋଲିଲା 25ଟି ନୂଆ ଅଟଳ କ୍ୟାଣ୍ଟିନ୍। ମାତ୍ର 5 ଟଙ୍କାରେ ମିଳିବ ପେଟ ଭରି ଖାଦ୍ୟ। ଦିଲ୍ଲୀ ସରକାର ଗତ ବର୍ଷ ଅଟଳ କ୍ୟାଣ୍ଟିନ୍ ଯୋଜନା ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ ରାଜଧାନୀ ଦିଲ୍ଲୀରେ 75ଟି ଅଟଳ କ୍ୟାଣ୍ଟିନ୍ କାର୍ଯ୍ୟ କରୁଥିଲା। ବର୍ତ୍ତମାନ 25ଟି ନୂତନ କ୍ୟାଣ୍ଟିନ୍ ଖୋଲାଯାଇଛି, ଯାହାଫଳରେ ଦିଲ୍ଲୀରେ ମୋଟ ଅଟଳ କ୍ୟାଣ୍ଟିନ୍ ସଂଖ୍ୟା 100କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମି ମନ୍ଦିର ପୂଜକମାନଙ୍କ ପାଇଁ ନୂଆ ଡ୍ରେସ୍ କୋଡ୍ ଲାଗୁ ହୋଇଛି। ବୈଷ୍ଣବ ପରମ୍ପରାରେ ହଳଦିଆ ଉତ୍ତରୀୟ ପିନ୍ଧିବେ ପୂଜକ। ନୂଆ ନିୟମ ଅନୁସାରେ ମନ୍ଦିରର ସମସ୍ତ ପୂଜକ ଦୈନନ୍ଦିନ ପୂଜା ପାଠ, ଆରତୀ ଏବଂ ଧାର୍ମିକ କାର୍ଯ୍ୟକ୍ରମ ସମୟରେ ବୈଷ୍ଣବ ତଥା ରାମାନନ୍ଦ ଆଚାର୍ଯ୍ୟ ପରମ୍ପରା ଅନୁଯାୟୀ ହଳଦିଆ ରଙ୍ଗର ଉତ୍ତରୀୟ ଧାରଣ କରିବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ଇଣ୍ଡୋନେସିଆରେ ଭୂମିକମ୍ପରେ 341 ଥର ଝଟକା, ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 57କୁ ଛୁଇଁଛି। ଭୂମିକମ୍ପରେ 24 ଜଣ ଗୁରୁତର ଆହତ ହୋଇଥିବା ବେଳେ 77 ଜଣ ସାମାନ୍ୟ ଆହତ ହୋଇଛନ୍ତି ବୋଲି ଉପସ୍ୱାସ୍ଥ୍ୟମନ୍ତ୍ରୀ ବେଞ୍ଜାମିନ୍ ପାଉଲୁସ୍ ଅକ୍ଟୋଭିଆନସ୍ ଏହି ଏକ ଟେଲିଭିଜନ ବୈଠକରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବର୍ଷାରେ ଭିଜି ଗାନ୍ଧୀ ମାର୍ଗରେ ଶତାଧିକ ଶିକ୍ଷକଙ୍କ ଗଣଧାରଣା। ଏକାଧିକ ଦାବି ନେଇ ଧାରଣାକୁ ଓହ୍ଲାଇଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି। ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଶିକ୍ଷକ କର୍ମଚାରୀଙ୍କର ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ସମାବେଶ କରିବା ସହ ଅହରାତ୍ର ଗଣଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଅବସରରେ କଂଗ୍ରେସ ମୁଖ୍ୟାଳୟରେ ଜାତୀୟ ସଙ୍ଗୀତ ବନ୍ଦେ ମାତରମ ଗାନକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ତୀବ୍ର ରୂପ ନେଇଛି। ଜାତୀୟ ସଙ୍ଗୀତ ଗାନକୁ ମଝିରୁ ବନ୍ଦ କରିବାକୁ ଚେଷ୍ଟା କରାଯାଇଥିବା ଅଭିଯୋଗକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଂଗ୍ରେସ ଉପରେ ବର୍ଷିଛନ୍ତି। ପରବର୍ତ୍ତୀ ଖବର, ଅଯଥା କଥା ନ କହି ନିଜ ସୁରକ୍ଷା ଚିନ୍ତା କର, ଟ୍ରମ୍ପଙ୍କୁ ଇରାନର କଡ଼ା ଚେତାବନୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ମଧ୍ୟରେ ଚାଲିଥିବା ବାଗଯୁଦ୍ଧ ଏବେ ତୀବ୍ର ହୋଇଛି। ବିଶ୍ୱର ଅତି ଗୁରୁତ୍ୱପୂର୍ଣ୍ଣ ଜଳମାର୍ଗ ହରମୁଜ ପ୍ରଣାଳୀକୁ ଆମେରିକା ଦଖଲ କରିବ ବୋଲି ଟ୍ରମ୍ପ ଦେଇଥିବା ମନ୍ତବ୍ୟର କଡ଼ା ଜବାବ ଦେଉଛି ଇରାନ। ଟ୍ରମ୍ପଙ୍କ ଧମକକୁ ଉପହାସ କରି ଇରାନ କହିଛି ଯେ ଆମେରିକା ରାଷ୍ଟ୍ରପତି ଅଯଥା କଥା ନ କହି ନିଜ ସୁରକ୍ଷା ବିଷୟରେ ପ୍ରଥମେ ଚିନ୍ତା କରିବାର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଠି ରଖୁଛୁ। ନମସ୍କାର।